ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ, ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଏପରି ସୁଯୋଗ, ଏପରି ସମୟ ମଧ୍ୟରେ ଆମେମାନେ ଅଛୁ, ଅତିକ୍ରମ କରୁଛୁ। ବହୁତ ବହୁତ ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଉ ସର୍ବପ୍ରଥମେ ମୁଁ ମୋର ପରମେଶ୍ୱରଙ୍କୁ, ମୋର ରକ୍ଷକର୍ତ୍ତା, ତ୍ରାଣକର୍ତ୍ତା, ମୁକ୍ତିଦାତା ପରମେଶ୍ୱରଙ୍କୁ ମୋର ହୃଦୟ ସହିତ ପ୍ରେଜ୍ ଲର୍ଡ ଜଣାଏ। ଏପରି ଏକ ସୁନ୍ଦର ଅବକାଶ, ଅପରଚ୍ୟୁନିଟି ଆମମାନଙ୍କ ଜୀବନ ମଧ୍ୟରେ ଦେଇଥିବା ହେତୁରୁ ମୁଁ ବହୁତ ଖୁସି, ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି କିଛି ବିଷୟ ମୁଁ କହିବା ପାଇଁ ଚାହେଁ, ଯାହାକି ଆମମାନଙ୍କ ଜୀବନରେ ବହୁତ ନିଡ଼୍, ଆମମାନଙ୍କ ଜୀବନରେ ବହୁତ ଆବଶ୍ୟକ। ଚାଲନ୍ତୁ ଦେଖିବା। ମୁଁ ଏକ ଉଦାହରଣ ସ୍ୱରୂପ କହିବି। ଦେଖନ୍ତୁ, ଦୁଇ ଜଣ ବହୁତ ସାଙ୍ଗ ଥିଲେ, ବେଷ୍ଟ ଫ୍ରେଣ୍ଡ ଥିଲେ। ସେମାନେ ସାନରୁ ବହୁତ ସାଙ୍ଗ, ସାନରୁ ବଡ଼ ପର୍ଯ୍ୟନ୍ତ ବହୁତ ସାଙ୍ଗ। ଗୋଟିଏ ସ୍କୁଲରେ ପଢ଼ୁଥିଲେ, ଏକାଠି ଖାଉଥିଲେ, ଏକାଠି ରହୁଥିଲେ, ଏକାଠି ସେମାନେ ଖେଳୁଥିଲେ, ଏନ୍ଜୟମେଣ୍ଟ କରୁଥିଲେ। ତାଙ୍କର ଜୀବନରେ ପ୍ରତ୍ୟେକ ଦୁଃଖ, କଷ୍ଟ, ସମସ୍ୟା ମଧ୍ୟ ଆସିଲେ ହେଁ ସେମାନେ ସେୟାର କରାକରି ହେଉଥିଲେ, ସେୟାର କରୁଥିଲେ, ଇଚ୍ ଅଦର ସେୟାର କରୁଥିଲେ, ଯାହାକି ସେମାନଙ୍କ ମଧ୍ୟରେ କୌଣସି ଆଉ ଦୁଃଖ ଜୀବନ ନଥିଲା। ଏପରି ବହୁତ ସାଙ୍ଗ ହେଇ ସେମାନେ ଜୀବନ ସ୍ପେଣ୍ଡ କରୁଥିଲେ। ମୁଁ କାହାରି କଥା କହୁନି, କେବଳ ଫ୍ରେଣ୍ଡସ୍ କଥା କହୁଛି। ଦୁଇ ଜଣ ସାଙ୍ଗଙ୍କ ବିଷୟ ନେଇକି କହୁଛି, ଆଉ କାହାରି କଥା କହୁନି। ଆଉ ସେମାନେ ଏପରି ଦିନ ଆସିଲା, ସେମାନେ ପ୍ରତ୍ୟେକ ବିଷୟରେ କ'ଣ କରୁଥିଲେ? ଏକାଠି ରହୁଥିଲେ, ଏକାଠି ଖାଉଥିଲେ, ଏକାଠି ବସୁଥିଲେ, ଏକାଠି ଯାଉଥିଲେ, ଯାହା ଯେତେ କାର୍ଯ୍ୟ କରୁଥିଲେ ଏକାଠି ହିଁ କରୁଥିଲେ। ସେମାନେ ବହୁତ ହାପି ଥିଲେ, ବେଷ୍ଟ ସାଙ୍ଗ ଥିଲେ। ଆଉ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ସେମାନେ ସଲ୍ଭ କରୁଥିଲେ ପରସ୍ପର ପ୍ରତି। ଦୁଇ ଜଣ ମଧ୍ୟ ଆତ୍ମାତୁଲ୍ୟ ସାଙ୍ଗ ହେଇ ଜୀବନ ସ୍ପେଣ୍ଡ କରୁଥିଲେ। ଏପରି ଏକ ସମୟ ଆସିଲା, ସେମାନେ ବାଇକ୍ରେ ଯାଉଥିଲେ। ବାଇକ୍ରେ ଯାଉ ଯାଉ ସେମାନଙ୍କର ଦୁର୍ଘଟଣା ହେଇଗଲା। ହଠାତ୍ ସେମାନଙ୍କର ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲାରୁ ସେମାନେ ଦୁଇ ଜଣ ମଧ୍ୟ ମୃତ୍ୟୁବରଣ କଲେ, ମରିଗଲେ। ତାପରେ ଆଉ ସେମାନେ ଏ ଜଗତରେ ଆଉ ନାହାନ୍ତି, ଆଉ କେଉଁ ଜଗତରେ ଅଛନ୍ତି? ଯାହାକି ଆମମାନଙ୍କ ପାଇଁ ଏକ ନିରୂପିତ ସ୍ଥାନ, ଯାହାକି ସ୍ୱର୍ଗରେ ଅଛନ୍ତି ସେମାନେ। ଆଉ ଯେତେବେଳେ ସେମାନେ ଗଲେ, ସ୍ୱର୍ଗରେ ଦେଖିଲେ ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଘର ଦ୍ୱାର, ଏତେ ଭୟଙ୍କର ଥିଲା, ବହୁତ ସୁନ୍ଦର ଥିଲା। କେବେ ସେମାନେ ସେପରି ଜିନିଷ, ସେପରି ବିଷୟକୁ, ସେପରି ନେଚରକୁ, ସେପରି ବ୍ୟୁଟିଫୁଲ୍ ଘର, ଏପରି ପ୍ରାକୃତିକକୁ କେବେ ଦେଖିନଥିଲେ। ବହୁତ ଖୁସି ହେଇଗଲେ। ଦେଖି ଦେଖି ସେମାନଙ୍କର ପେଟ ଭରିଗଲା, ଏତେ ଖୁସି ହେଇଗଲେ। ଯାହା ଆମେ ଦୁଇ ଜଣ ଏପରି ଜିନିଷ, ଏପରି ଏତେ ସୁନ୍ଦର ଜାଗାକୁ ଦେଖିପାରିଲୁ। ଏଇଟା କ'ଣ? ଏଇଟା କେଉଁ ଜାଗା? ଏମିତି ସେମାନେ ଚିନ୍ତା କରୁଥିଲେ। ଆଉ ସେ କହିଲା, ଘର ଦ୍ୱାର ଚାଡ଼େ, ରାସ୍ତା ଦେଖେ, ସୁନାର ରାସ୍ତା, ଏତେ ଭୟଙ୍କର, ଏତେ ବ୍ୟୁଟିଫୁଲ୍, କେମିତି ହୋଇପାରେ ଏସବୁ ବିଷୟ? ସେମାନେ ପରସ୍ପରକୁ ଏତେ ଆଶ୍ଚର୍ଯ୍ୟଜନିତ ହେଲେ, ଇମାଜିନ୍ କରିପାରୁନଥିଲେ। ଏତେ ଖୁସି ହେଉଥିଲେ। ଲାଷ୍ଟରେ ଆମେ କେଉଁ ଜାଗାରେ ଆସିଅଛୁ? ତାପରେ ଏକ ସ୍ଥାନରେ ଦେଖିଲେ ସ୍ୱର୍ଗୀୟ ଦୂତ ଥିଲେ। ସ୍ୱର୍ଗଦୂତ କହିଲେ, ଏହା ଏକ ସ୍ୱର୍ଗୀୟ ସ୍ଥାନ, ଯାହାକି ସ୍ୱର୍ଗ ରାଜ୍ୟ ବୋଲିକି କୁହାଯାଏ। ତାପରେ ସେମାନେ ବହୁତ ଖୁସି ହେଲେ, ଆଲିଙ୍ଗନ କରା କଲେ, ଆମେ ଦୁଇ ଜଣ ମଧ୍ୟ ଏହି ସ୍ଥାନକୁ ଆସିଅଛୁ। ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଯାହାକି ଆମେ ଜଗତରେ ଥିଲୁ, ମିଶିକି ଦୁଇ ଜଣ କାର୍ଯ୍ୟ କରୁଥିଲୁ, ଏବେ ମଧ୍ୟ ଦୁଇ ଜଣ ଅଛୁ। ବହୁତ ଖୁସି ହେଇଗଲେ। ଆଉ କହିଲେ, ଆମେ କ'ଣ ସେ ଭିତରକୁ ଆସିପାରିବୁ କି? ସେ ଦୂତଙ୍କୁ ପ୍ରଶ୍ନ କଲେ। ଆଉ କହିଲେ, ସେ ଦୂତ, ସେ ସ୍ୱର୍ଗୀୟ ଦୂତ କହିଲେ, ସିଓର, ନିଶ୍ଚିତ, ନିଶ୍ଚିନ୍ତ ରୂପେ ତୁମେମାନେ ଆସିପାରିବ, କାହିଁକି ନୁହେଁ, ନିଶ୍ଚିନ୍ତ ତୁମେମାନେ ଆସିପାରିବ। ତାପରେ କହିଲେ, ଗୋଟିଏ ସର୍ତ୍ତରେ, ଯଦି ତୁମରି ନାମ ଜୀବନ ପୁସ୍ତକରେ ଲେଖାଯାଇଅଛି, ତାହେଲେ ତୁମେ ନିଶ୍ଚିତ ଭାବରେ ଆସିବ।
ଯଦି ତୁମର ନାମ ଜୀବନ ପୁସ୍ତକରେ ଲେଖା ହୋଇନାହିଁ, ତାହେଲେ ତୁମେ ଆସିପାରିବ ନାହିଁ। ହେଲେ ସେ ପ୍ରଥମ ଜଣକ କହିଲା, ଠିକ୍ ଅଛି, ମୋର ନାମ ଜୀବନ ପୁସ୍ତକରେ ଲେଖା ଅଛି କି ନାହିଁ ଦେଖିନିଅ। ତାପରେ ସେ ଏମିତି କହିଲାରୁ ସ୍ୱର୍ଗୀୟ ଦୂତ ତାହାରି ନାମକୁ ଦେଖିବା ପାଇଁ ଆରମ୍ଭ କଲେ ଆଉ ଦେଖିଲେ ତାହାରି ନାମ ଜୀବନ ପୁସ୍ତକରେ ଥିଲା। ଆଉ ସେ କହିଲେ, ସ୍ୱର୍ଗୀୟ ଦୂତ କହିଲେ, ମୁଁ ତୁମକୁ welcome କରୁଛି, ଆପଣଙ୍କୁ ମୁଁ ସ୍ୱାଗତମ କରୁଛି, ତୁମେ ଆସିପାର। ହେଲେ କହିଲେ, ତାପରେ ଏ କଥା ଶୁଣି ଅନ୍ୟ ଜଣେ ସାଙ୍ଗ ବହୁତ ଖୁସି ହେଇଗଲା। ଯାହା ହଉ, ତୁମରି ନାମ ଜୀବନ ପୁସ୍ତକରେ ଲେଖା ଅଛି। ବହୁତ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଦୁଇ ଜଣ ବି ହସ୍ତ ମିଲେଇକି ଆନନ୍ଦରେ ଆଲିଙ୍ଗନ କରାକରି ହେଲେ, ବହୁତ ଖୁସି ହେଇଗଲେ। ଆଉ ଏମିତି କହିଲେ, ତୁମେ କେବଳ ଜଣେ କାହିଁକି ଯିବ? ମୋର ସାଙ୍ଗ ବି, ମୋ ସାଙ୍ଗକୁ ବି ମୁଁ ନେଇକି ଯିବି। ହେଲେ ମୋ ସାଙ୍ଗଙ୍କର ନାମ ଅଛି କି ନାହିଁ ତୁମେ ଦେଖ। ତାପରେ ହଉ, ଠିକ୍ ଅଛି। ସ୍ୱର୍ଗୀୟ ଦୂତ ଜଣ ଏପରିକି ଦେଖିଲେ, ହେଲେ ତାଙ୍କରି ନାମ ଜୀବନ ପୁସ୍ତକରେ ନଥିଲା। ବହୁତ ଦୁଃଖର ବିଷୟ, ତାଙ୍କରି ନାମ ଜୀବନ ପୁସ୍ତକରେ ନଥିଲା। ଆଉ ଦୁଃଖରେ ସେ ଅନ୍ୟ ଜଣ ସାଙ୍ଗ ଭାଙ୍ଗି ପଡ଼ିଲେ। ସେ କହିଲେ, କାହିଁକି ନୁହଁ? ଅନ୍ୟ ଜଣ ସାଙ୍ଗ କହିଲେ, ଯେ ସ୍ୱର୍ଗର ନାମରେ ଜୀବନ ପୁସ୍ତକରେ ନାମ ଲିଖିତ ଥିଲା, ସେ ସାଙ୍ଗ ଜଣ କହିଲେ, ଆମେ ପ୍ରତ୍ୟେକ କାର୍ଯ୍ୟ କରୁଛୁ, କେବଳ ମିଶିକି କାର୍ଯ୍ୟ କରୁଅଛୁ, ଏପରି ଜିନିଷ ନାହିଁ ଯେ ହେଲେ ତାଙ୍କର ନାମ କାହିଁକି ଏ ଜୀବନ ପୁସ୍ତକରେ ଲେଖା ନାହିଁ? ଏମିତି ଏକ ପ୍ରଶ୍ନ କଲେ। ତାପରେ କହିଲେ ସେ ସ୍ୱର୍ଗୀୟ ଜୀବନ ପୁସ୍ତକରେ ଲେଖା ହେଇଥିବା ବ୍ୟକ୍ତି ଜଣକ ସାଙ୍ଗ, ମୋ ନାମ ପାଖରେ ହିଁ ତାଙ୍କରି ନାମ ଥିବ, ତୁମେ ଖୋଜି ଦେଖ। ତାପରେ ପୁଣି ଥରେ ସେଇ ଜୀବନ ପୁସ୍ତକକୁ ଖୋଲିକି ଦେଖିଲେ, ତାଙ୍କର ନାମ ନଥିଲା। ତାପରେ ବହୁତ ସେ ଭାଙ୍ଗି ପଡ଼ିଲେ, ଯିଏକି ଯାହାର ନାମ ଜୀବନ ପୁସ୍ତକରେ ଥିଲା। ସେ ସାଙ୍ଗ ଜଣ କହିଲା, ସରି ସାଙ୍ଗ, ମୁଁ ତୁମକୁ ଗୋଟିଏ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ ଲୁଚେଇଥିଲି, ଏପରିକି ତୁମର ଆଉ ମୋର ସମ୍ପର୍କ କେବେ ବି ଭାଙ୍ଗି ନଯାଏ। ହେଲେ ଏପରି ଏକ ଦିନ ଆସିଥିଲା, ମୁଁ ଯାଉଥିଲି, ଜଣେ ପାଷ୍ଟର ଆସିକି ମୋତେ କହିଲା ପ୍ରଭୁଙ୍କର ବିଷୟ। ଆଉ ମୁଁ ସେ ବିଷୟ ନେଇକି ବହୁତ ଖୁସି ହେଲି। ଆଉ ମୁଁ ସେ ପାଷ୍ଟରଙ୍କର ଆଜ୍ଞା ଅନୁସାରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କଲି ଆଉ କାର୍ଯ୍ୟ କଲି। କାର୍ଯ୍ୟ କଲା ପରେ ମୁଁ ଏକ ବିଶ୍ୱାସୀ ଭାବରେ ପ୍ରାର୍ଥନା ଜୀବନ କାଟିଲି ଆଉ ବହୁତ ମୋ ହୃଦୟ ସହିତ ପ୍ରଭୁଙ୍କୁ ସମର୍ପଣ କଲି। ମୋ ସମ୍ପୂର୍ଣ୍ଣ ହୃଦୟ ପ୍ରଭୁଙ୍କୁ ସମର୍ପଣ କଲି, ଯେମିତିକି ମୋ ମନ, ପ୍ରାଣ, ଆତ୍ମା, ଶରୀର ସବୁକିଛି ତାଙ୍କରି ହେଇଗଲା। ଆଉ ମୁଁ ତୁମ ସହିତ ବହୁତ ବନ୍ଧୁତ୍ୱ ଥିଲି ଆଉ ମୁଁ ଚାହୁଁନଥିଲି ମୁଁ ଏ କଥା ଯଦି ତୁମକୁ କହିବି, ତୁମେ ମୋଠୁ ଅଲଗା ହେଇଯିବ। ମୁଁ ଏଥିପାଇଁ ଡରୁଥିଲି ଯେ ତୁମକୁ କହିବା ପାଇଁ, ସେଥିପାଇଁ ମୁଁ ତୁମକୁ ଜଣାଇ ନାହିଁ। ଦୟାକରି ମୋତେ ତୁମେ କ୍ଷମା କରିଦିଅ। ଏପରି ଜଣକ ସେ ସ୍ୱର୍ଗୀୟ ଜୀବନ ପୁସ୍ତକରେ ଲେଖା ହେଇଥିବା ବ୍ୟକ୍ତି ସାଙ୍ଗ ଜଣକ କହିଲେ। ହେଲେ ଏମିତି କହିଲାରୁ ଅନ୍ୟ ଜଣେ ସାଙ୍ଗ ଏମିତି କହିଲେ, ତୁମେ କି ପ୍ରକାର ସାଙ୍ଗ? ସବୁ ବିଷୟରେ ତ ମୋତେ ସାଥ ଦେଲ, ମୋର କମ୍ପାନୀ ହେଲ, ମୋର ସାହାଯ୍ୟକାରୀ ହେଇକି ମୋ ସହିତ ଥିଲ ଆଉ ମୁଁ ବି ତୁମ ସହିତ ସାହାଯ୍ୟକାରୀ ଭାବରେ ରହୁଥିଲି। ଏପରି ଏକ ଦିନ କାହିଁକି ମୋତେ ତୁମେ ଅଲଗା କଲ? ସବୁଠୁ ଜୀବନର ଗୁରୁତ୍ୱପୂର୍ଣ୍ଣ ବିଷୟ କାହିଁକି ମୋତେ କହିଲ ନାହିଁ? ସବୁଠୁ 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 ମୂଲ୍ୟବାନ ଜିନିଷ କାହିଁକି ମୋତେ ଲୁଚେଇଲ? ଏହା କି ସାଙ୍ଗର କର୍ତ୍ତବ୍ୟ ଥିଲା? ଏପରି ଭାବରେ ସେଇ ଯାହାରି ନାମ ଜୀବନ ପୁସ୍ତକରେ ଲେଖା ହେଇନଥିଲା, ସେଇ ବ୍ୟକ୍ତି ସାଙ୍ଗ ଜଣକ କହିଲେ, ତ ତୁମେ ମୋର ସାଙ୍ଗ ନୁହଁ, ମୋତେ ସବୁ ବିଷୟରେ ତୁମେ ଲୁଚେଇଲ। ସବୁ ବିଷୟରେ ମୋତେ କହିକି ଗୋଟେ ଜୀବନର ମହତ୍ତ୍ୱପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ ସେ ବିଷୟକୁ ମୋତେ ଲୁଚେଇଲ। ଏପରି ସେ ବହୁତ ଦୁଃଖରେ ଗ୍ରସ୍ତିତ ହୋଇଗଲେ। ଆଉ ଯେତେବେଳେ ନର୍କର ପଥ ଦେଖାଗଲା, ସେହି ସମୟରେ ବହୁତ କ୍ରନ୍ଦନ କଲେ। ମୁଁ ଆଜି ଆପଣମାନଙ୍କୁ ଏ ବିଷୟ କାହିଁକି କହିବା ପାଇଁ ଚାହେଁ, ଦେଖନ୍ତୁ, ଅନେକ ସାଙ୍ଗମାନେ ଅଛନ୍ତି, ଅନେକ ମୋର ବନ୍ଧୁମାନେ ଅଛନ୍ତି, ଯେଉଁମାନେ କି ଭିଡ଼ିଓ ପାଇପାରୁନାହାନ୍ତି, ମେସେଜ୍ ପାଇପାରୁନାହାନ୍ତି, ପ୍ରଭୁଙ୍କର ବାକ୍ୟ ପାଇପାରୁ ସେମାନଙ୍କୁ ମଧ୍ୟ ମୁଁ କହିବା ପାଇଁ ଚାହେଁ, ଆଜି ଯେଉଁମାନେ ଏପରି ଏକ ବିଷୟ ଜାଣିନାହାନ୍ତି, ଯାହାଙ୍କୁ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ କହିବା ପାଇଁ ଚାହେଁ, କେବଳ ତୁମ ଜୀବନର ରକ୍ଷକ କେବଳ ଯୀଶୁ ହିଁ। ଯଦି ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ନିଜ ହୃଦୟଠୁ ଅଧିକ ଭଲ ପାଆନ୍ତି, ସମ୍ପୂର୍ଣ୍ଣ ପ୍ରଭୁଙ୍କ ପାଇଁ ନିଜର ଜୀବନ ସମର୍ପଣ କରନ୍ତି, ପ୍ରଭୁଙ୍କ ନିମନ୍ତେ ଜୀବନ ସ୍ପେଣ୍ଡ କରନ୍ତି, ତାହେଲେ ନିଶ୍ଚୟ ତୁମର ନାମ ଜୀବନ ପୁସ୍ତକରେ ଲେଖା ଥିବ। ଯେଉଁ ବ୍ୟକ୍ତି, ଯେଉଁ ସାଙ୍ଗ କି ଗୋଟେ ଭୁଲ କଲେ, ଯାହାକି ତାଙ୍କର ସାଙ୍ଗକୁ କହିଲେ ନାହିଁ, ଯାହାଫଳରେ କି ସେ ଭାବୁଥିଲେ ମୁଁ ମୋ ସାଙ୍ଗକୁ ହୋଇପାରେ ମୋଠୁ ଅଲଗା ହେଇଯିବ ବୋଲି ସେ ଭୟରେ କହିପାରୁନଥିଲେ। ଆଉ ସେ କହିପାରିଲେ ନାହିଁ ବୋଲି ତାଙ୍କରି ସାଙ୍ଗ ଜଣକ ନର୍କରେ ପଡ଼ିଗଲେ। ଆଜି ମୁଁ ଚାହୁଁଛି, ଯେତେ ଜଣ ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଜାଣନ୍ତୁ, କେବଳ ଯୀଶୁ ହିଁ ଆମମାନଙ୍କର ରାସ୍ତାର ଏକ ସାର। ଯୀଶୁ ହିଁ ଆମମାନଙ୍କର ରକ୍ଷକ। ଯୀଶୁ ହିଁ ସବୁକିଛି ଆମମାନଙ୍କ ପାଇଁ। ଏପରି ଏକ ଜିନିଷ, ସ୍ୱର୍ଗରେ କେବଳ ଯିବା ପାଇଁ ହେଲେ ଯୀଶୁଙ୍କୁ ଦେଇ ହିଁ ଯିବା ପାଇଁ ହେବ। ପ୍ରଭୁ ସେ ହିଁ ଅଟନ୍ତି। ଆଉ ସେଥିପାଇଁ ଆପଣ ବିଶ୍ୱାସ କରନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ବିଶ୍ୱାସ ଦ୍ୱାରା ନିଜ ଜୀବନକୁ ଉତ୍ସର୍ଗୀକୃତ କରନ୍ତୁ। ଆମେ କେବେ ବି ନର୍କରେ ପଡ଼ିବା ନାହିଁ। ଆମେ ନିଶ୍ଚୟ ସ୍ୱର୍ଗ ରାଜ୍ୟରେ ଯିବା। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କ ଜୀବନରେ ବହୁତ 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 କାର୍ଯ୍ୟ କରନ୍ତୁ। ଯେତେ ଜଣ ଅଛନ୍ତି, ଦେଖୁଛନ୍ତି ଭିଡ଼ିଓକୁ, please do not forget to share and subscribe. Please subscribe କରନ୍ତୁ ଆଉ ବେଲ୍ କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଏକ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏ ବାକ୍ୟ ଦ୍ୱାରା, ଏଇ ଛୋଟିଆ ପରାମର୍ଶ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆମେ ପୁଣି ଦେଖାଇବା ନେକ୍ସଟ ଭିଡ଼ିଓରେ। ଏପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର ଆଉ ପ୍ରେଜ୍ ଲର୍ଡ।